ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହସ୍ତେ ଦେଲି ଗୋଦାନ ଟେକି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଅନ୍ଧ ତାକୁ ଗୋଟେ ଦର୍ପଣ ଦାନ କରିବ, କୋଉ କାମରେ ଲାଗିବ? କନ୍ଧ ତାକୁ ଗୋଦାନ କରିବ, ସେ ନେଇକି ହାଣିକିରି ଗୋରୁକୁ ମାଂସ କରି ଖାଇବ। କାହିଁକି ମୁଁ ଏକଥା କହିଲି ନା, ଦାନ ଦବ ସତ୍ ପାତ୍ରରେ ଦବ। ହେ ଦଶରଥଜୀ, ଯେଉଁ ଗରିବ ବ୍ରାହ୍ମଣମାନେ ଦାନ ନେଲେ ତାଙ୍କ ପରିବାର ପ୍ରତିପୋଷଣ ସ୍ୱଚ୍ଛଳରେ ହେଇପାରିବ, ସେମାନଙ୍କୁ ଅକାତରେ ଦାନ ଦିଅ, ରାଜକୋଷ ଆଜି ଫିଟେଇ ଦିଅ। ଦଶରଥଜୀ କହିଲେ ଆଜ୍ଞା ଗୁରୁଦେବ। ଡିଙ୍ଗୁରା ଦେଇଦିଅ, ଭୋଜି ଭାତ ଚାଲିଛି, ଯିଏ ଯିଏ ଆସିବେ ସମସ୍ତଙ୍କୁ ଭରପେଟ ଖାଦ୍ୟ ଦିଅ। ଅନ୍ନ ଡାଲମା, ବେସର ଖଟା, କ୍ଷୀରି ଶାଗ, ମହୁର, ଓହ ନାନା ପ୍ରକାରର ପିଠା। ରାମ ରଜା ହେବେ, ଛୋଟିଆ କଥା ହେଇଛି। ପୁଣି କହିଲେ ଦଶରଥଜୀ, ମତେ ଟିକେ ରାମଙ୍କ ପାଖକୁ ଯିବାକୁ ପଡ଼ିବ। ପଚାରିଲେ ଦଶରଥଜୀ, କାହିଁକି ଯିବେ? ନା ମୋର ଗୁରୁ ଶିକ୍ଷା ତା ପାଇଁ ଅଛି। ସଞ୍ଜ ବୁଡ଼ିବ ବୁଡ଼ିବ ସମୟ ହେଉଛି, ଗୁରୁ ବଶିଷ୍ଠ ସମସ୍ତ ପ୍ରକାର ଆୟୋଜନ କରିଦେଇଛନ୍ତି। ଯାଇ ପହଞ୍ଚିଗଲେ। ଭଗବାନ ରାମ ଦେଖିଲେ ଗୁରୁ ଆସିଛନ୍ତି, ତତ୍କ୍ଷଣାତ୍ ଲମ୍ବ ଜାଲ ହୋଇ ପାଦ ତଳେ ପଡ଼ିଗଲେ। କହିଲେ ଗୁରୁଦେବ, ଏ ଅଧମକୁ ଆପଣ ଆଦେଶ ଦେଇଥିଲେ ମୁଁ ତ ସେବାରେ ଯାଇ ଉପସ୍ଥିତ ହେଇଥାନ୍ତି। ନା ନାଇଁ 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 ରାମ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନେଇ ଆସିଛି। ବଡ଼ ସୁନ୍ଦର ଶବ୍ଦ ଗୋସ୍ୱାମୀ ଲେଖିଲେ, ରାମ କରହି ସବ ସଂଯମ ଆଜୁ। ଆଜିଠାରୁ ଆଜୁ ସମସ୍ତ ପ୍ରକାରର ସଂଯମକୁ ରାମ ତୁମେ ପାଳନ କର। ଆରେ ଆମ ତ ଇନ୍ଦ୍ରିୟ ସଂଯମୀ, ଏଥିରେ ଭାବିବାର କ'ଣ ଅଛି? କିନ୍ତୁ ଗୁରୁ ଆହୁରି ଉପଦେଶ ଦଉଛନ୍ତି, ହେ ରାମ, ହବନି ହବନି, ସଂଯମ ଭାବକୁ ଆଚରଣ କରିବାକୁ ପଡ଼ିବ। କାହିଁକି ନା ତୁମେ ଗାଦିସୀନ ହବ, ରାଜ ସିଂହାସନରେ ବସିବ। ବାବା, ରାଜ ସିଂହାସନରେ ବସିଲେ ତୁମର ଆଚରଣ ସ୍ୱତନ୍ତ୍ର ହେଇଯିବା ଦରକାର। ଆଖି ଆଗରେ ଦି ଜଣ ଠିଆ ହେଇଥିବେ, ଜଣେ ତମ ଭାଇ ଆଉ ଜଣେ ତମ ପଡ଼ୋଶୀ। ଦି ଜଣ ଯାକ ଗୋଟିଏ ଭୁଲ ବା ତ୍ରୁଟିକୁ ନେଇ ତୁମ ପାଖକୁ ଆସିଛନ୍ତି, ତୁମେ ସିଂହାସନରେ ବସିଛ, ନ୍ୟାୟ ଦେବ। ଆଜିକାଲି କ'ଣ ହେଇଯାଉଛି ନା ନ୍ୟାୟ ଭାଇ ପାଇଁ ଯାଉଛି, ପଡ଼ୋଶୀ ଦୂର ମରୁ ସିଏ। ହେ ରାମ, କାୟ ମନ ବାକ୍ୟକୁ ସଂଯତ କର। ପ୍ରଥମ ଭୋଜନକୁ ସଂଯମ କର। ତୁଣ୍ଡ ଭାରି ରୁଚିକର ଖାଦ୍ୟ ଖୋଜେ, ଆଉ ଯିଏ ରଜା ହେଇଛି ତୁଣ୍ଡରୁ ଯାହା ବାହାରିଲା ତାହା ମିଳେ। ତୁମେ ପ୍ରଜାମାନଙ୍କର ସୁଖ ଦୁଃଖ ଅନୁସରଣରେ ଖାଦ୍ୟ ଆହରଣ କରିବ।